1 KG 1 ଗ୍ରାମ ବ୍ରାଉନସୁଗାର ଗୋଟେ ପଲିଥିନରେ ଥିଲା। ପ୍ରାୟ 2 କୋଟି ଖଣ୍ଡେ ନିଶ୍ଚୟ ହେବ ଆନୁମାନିକ ମୂଲ୍ୟ। ଓଡ଼ିଶା ଲୋକମାନଙ୍କ ଲିଙ୍କ ପାଇଛୁ। ତାପରେ ତଦନ୍ତ ପରେ ଜଣାପଡ଼ିବ ଯେ ଆଉ କିଏ କିଏ ଲିଙ୍କେଜରେ ଅଛନ୍ତି। ଦେଖନ୍ତୁ, ଗତକାଲି ଆମେ ଗୋଟେ ଆମର ସୋର୍ସରୁ ଖବର ପାଇଲୁ ଯେ ଜଣେ ଲୋକ କିଛି ବ୍ରାଉନସୁଗାର ଧରିକି Hotel Leo Sai International, PS Soro, ତା ପାଖରେ ଠିଆ ହେଇଥିଲା ଜଣକୁ ଡେଲିଭରି ଦେବା ପାଇଁ। ସେ ଖବର ପାଇଲା ମାତ୍ରେ ଆମର ଏସଟିଏଫ ଟିମ୍ ସେଠି ଯାଇକରି ରେଡ୍ କଲେ। ରେଡ୍ କରିବା ସମୟରେ ତାକୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କରିବା ପରେ ଯେତେବେଳେ ସର୍ଚ୍ଚ ହେଲା, ତା ପାଖରୁ 1 କେଜି 1 ଗ୍ରାମ ବ୍ରାଉନସୁଗାର ଗୋଟେ ପଲିଥିନରେ ଥିଲା। ତା ସହିତ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଜପ୍ତି କରାଗଲା। ସେ କନେକ୍ସନରେ ଆମର STF PS case number 3/2022 under section 21C, 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଜାରି ଅଛି। ତାକୁ ଆମେ ଆରେଷ୍ଟ କରିକିରି ଆଜି ତାକୁ କୋର୍ଟକୁ ଚାଲାଣ କରୁଛୁ।
ସାର୍, ଏଇ ଲୋକ ବିଜନେସମ୍ୟାନ୍ ଥିଲା ନା ସାର୍ ମିଡିଲ୍ ମ୍ୟାନ୍ ଥିଲା?
ଇଏ ଥିଲା ମିଡ଼ିଲ୍ ମ୍ୟାନ୍।
ସାର୍, ଇଏ କ'ଣ ଡେଲିଭରି କ'ଣ ହୋଟେଲ ମାନଙ୍କରେ ହେବାର ଥିଲା ନା କାହା ଉପରେ କିଛି ସେମିତି ସନ୍ଧାନ ମିଳିଛି?
ନାଇଁ, ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ପାଇଛୁ, ତା ପାଖକୁ ଆଉ ଜଣେ ଆସିବାର ଥିଲା, ଯାହାର ଲୋକ, ସେ ଲୋକର ନାଁ ବି ଆମେ ପାଇଛୁ, କିଛି ସୁରାଗ ବି ପାଇଛୁ, ଅନେକ ତଥ୍ୟ ବି ଆମେ ପାଇଛୁ। ସେ ତାକୁ ଡେଲିଭରି କରିବା ଉଦ୍ଦେଶ୍ୟରେ ସେ ସେଠି ୱେଟ୍ କରିଥିଲା, କିନ୍ତୁ ସେ ଖବର ପାଇଲା ମାତ୍ରେ ଆମେ ରେଡ୍ କଲୁ ଏବଂ ତାକୁ ଧଇଲୁ ଏବଂ ତଦନ୍ତ ଜାରି ଅଛି।
ସାର୍, ଏଇ ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଆଜିର ଦିନରେ କେତେ?
ନିଶ୍ଚିତ ଭାବେ ପ୍ରାୟ 2 କୋଟି ଖଣ୍ଡେ ନିଶ୍ଚୟ ହେବ ଆନୁମାନିକ ମୂଲ୍ୟ।
ସାର୍, ତାପରେ ସେ ଯେଉଁ ଲୋକଟି ଯାହାର ଲିଙ୍କ ଅଛି, ସେ କ'ଣ ଓଡ଼ିଶା ଲୋକ ନା ନାଇଁ ବାହାର ଲୋକ?
ନାଇଁ, ଏପର୍ଯ୍ୟନ୍ତ ଆମେ ଯାହା ଲିଙ୍କ ପାଇଛୁ, ଓଡ଼ିଶା ଲୋକମାନଙ୍କ ଲିଙ୍କ ପାଇଛୁ। ତାପରେ ତଦନ୍ତ ପରେ ଜଣାପଡ଼ିବ ଯେ ଆଉ କିଏ କିଏ ଲିଙ୍କେଜରେ ଅଛନ୍ତି।
ଏଇ ବ୍ରାଉନସୁଗାର ମାନେ କେଉଁ ଏରିଆ, ଆମର ପଶ୍ଚିମବଙ୍ଗ ନା କେଉଁ ପଟୁ ଆସିବାର କ'ଣ କିଛି ସେମିତି ସୁରାକ ମିଳିଛି?
ନିଶ୍ଚିତ ଭାବେ ଆମର ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ଏଇଟା ତ ବାହାରୁ ଆସିଛି। ଆଗରୁ ବି ଯେଉଁଗୁଡ଼ାକ ବାହାରୁ ଆସୁଥିଲା, ଏଇଟା ବି ଆମେ ଅନୁମାନ କରୁଛୁ ଯେ ସେ ବାହାରୁ ହିଁ ଆସିଛି। ଅଧିକ ତଦନ୍ତ ହେଲେ ଜଣାପଡ଼ିବ actually who is the culprit, ଯିଏକି ସପ୍ଲାଏ କରିଛି।
ସାର୍, କିଛି ଭିନ୍ନ ପନ୍ଥା ଆପଣାଉଛନ୍ତି କି, ଯେମିତି ଗାଡ଼ିର ଡିକି ବଦଳରେ ଟାଙ୍କି ଭିତରେ ପୁରେଇବା କି ସିଟ୍ ଭିତରେ ଏମିତି ଲୁଚେଇକି ଆଣିବା, ସେମିତି କିଛି ପନ୍ଥା ନା ନାଇଁ ନର୍ମାଲ ଗୋଟେ ଲୋକ ପକେଟରେ ଧରିକି ଆସିପାରିଲା ଭଳିଆ?
ନାଇଁ, ନିଶ୍ଚିତ ଭାବେ ସେମାନେ ଆମର ଯେତେବେଳେ କଣ୍ଟିନ୍ୟୁଅସଲି ରେଡ୍ ଚାଲିଛି, ସେମାନେ ବି ନୂଆ ନୂଆ ପନ୍ଥା ଅବଲମ୍ବନ କରୁଛନ୍ତି, ଯେଉଁଟାକି ଆମେ ବି ତାଙ୍କ ପଛରେ ଲାଗିଛୁ। ଯେଉଁ ପନ୍ଥା ଅବଲମ୍ବନ କଲେ ମଧ୍ୟ ଆମେ ତା ବିରୁଦ୍ଧରେ ଅଛୁ ଏବଂ ତାଙ୍କୁ କାବୁ କରିବୁ।